ବିଧାୟକକୁ ତ 15 ମସିହାରୁ 22 ମସିହା ପର୍ଯ୍ୟନ୍ତ ମୁଁ ଦେଉଥିଲି। ବିଧାୟକ କେଉଁ ଟଙ୍କା ଦେଇଥାନ୍ତା ମୋତେ? ତାହେଲେ ସେଟିଂ କଲି କେମିତି? କାହା ସହିତ ମୁଁ ସେଟିଂ କଲି? କିଏ ସେଟିଂ କଲା? କି ଟଙ୍କା? ଆପଣ ଶୁଣିଥିବେ, ପେପର ମିଡ଼ିଆ ଲୋକମାନଙ୍କର ଆଲୋଚନା ହେଇଥିଲା ଯେ ସଂଯୁକ୍ତା ମହଲ ଏଇଟା କମ୍ପ୍ରମାଇଜ୍ କେମିତି କଲା, ସେଟିଂ କଲା। କେମିତି ସେଟିଂ କଲା? ତାକୁ 1.5 କୋଟି ଟଙ୍କାର ଗୋଟେ ଫ୍ଲାଟ୍ ଦିଆହେଲା, 90 ଲକ୍ଷ ଟଙ୍କା ଦିଆହେଲା ଏବଂ ସରକାରୀ ପଦବୀ ଦିଆହେଲା। ମୋତେ କୁହ, ଆ ଭିତରେ କେଉଁଟା ମୋତେ ଦିଆହେଇଛି? ତାହେଲେ ସେଟିଂ କଲି କେମିତି? କାହା ସହିତ ମୁଁ ସେଟିଂ କଲି? କିଏ ସେଟିଂ କଲା?
ନାଇଁ, ଲାଗୁଛି ଯେ ନାଇଁ, କୁହାହଉଛି ଯେ ନାଇଁ, ଆପଣ ଟଙ୍କା ପାଇଁକି ହିଁ ଏତେ ଜିନିଷ କରୁଛନ୍ତି, ସେଇଥିପାଇଁ ରାତିରେ
ମାନେ କିଏ ଟଙ୍କା ଦେବ?
ଆପଣଙ୍କୁ ବିଧାୟକ ଦେଇଥାନ୍ତେ ଆପଣଙ୍କୁ ଟଙ୍କା।
ହଁ।
ଟଙ୍କା ଯେତେବେଳେ ନ ମିଳିଲା ବୋଲି ଆପଣ ଏବେ
ବିଧାୟକକୁ ତ 15 ମସିହାରୁ 22 ମସିହା ପର୍ଯ୍ୟନ୍ତ ମୁଁ ଦେଉଥିଲି। ବିଧାୟକ କେଉଁ ଟଙ୍କା ଦେଇଥାନ୍ତା ମୋତେ? 22 ମସିହାରୁ ଯେତେବେଳେ ମୋର ଛାଡ଼ପତ୍ର ହେଲା, ମୁଁ ଅସୁବିଧାରେ ରହିଲି ପ୍ରାୟ 4-5 ମାସ ପର୍ଯ୍ୟନ୍ତ, ସିଏ ମୋତେ ଲକ୍ଷେ ଟଙ୍କା ଦିଅନ୍ତି ଚଳିବାକୁ। ମୁଁ ଘର ଭଡ଼ା ନେଇକି ରହୁଥିଲି, ତେଣୁ ସିଏ ଲକ୍ଷେ ଟଙ୍କା ଦିଅନ୍ତି। ଆଉ ତାର କ'ଣ ଅଛି? ସିଏ ମୋ ପଇସାରେ ଚଳୁଥିଲା। ସିଏ କ'ଣ ମୋତେ ପଇସା ଦେବ? ସିଏ ପଇସା ଦେଇଛି ଅର୍ଚ୍ଚନା ନାଗକୁ। ଯେତେବେଳେ 19 ଇଲେକ୍ସନ୍ ତା ନାଁ ଡିକ୍ଲାର ହେଲା 19 ମସିହାରେ, ସେତେବେଳେ ଅର୍ଚ୍ଚନା ନାଗର ଇଏ ହେଲା ପ୍ରଥମ କଷ୍ଟମର, ଯିଏକି ଅର୍ଚ୍ଚନା ନାଗ ଯେତେବେଳେ ତାକୁ ବ୍ଲାକମେଲିଂ କଲା, ଇଏ ତାକୁ 90 ଲକ୍ଷ ଟଙ୍କା ଦେଇକିନା ସେଟିଂ କରିଥିଲା। ସେଇ 90 ଲକ୍ଷ ଟଙ୍କା ଏବେ ମୋ ନାଁ ହେଉଛି ଯେ ମୋତେ ଦେଇଛି ବୋଲି।